3 ଦିନିଆ ଭାରତ ଗସ୍ତରେ ଆସିଛନ୍ତି ନେପାଳ ପ୍ରଧାନମନ୍ତ୍ରୀ। ଆଜି ମୋଦିଙ୍କ ସହ କରିବେ ସାକ୍ଷାତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହତ୍ୟା ଧମକ। 20ଟି ବଡ଼ ବଡ଼ ସହରରେ ମଧ୍ୟ ବିସ୍ଫୋରଣ କରିବାକୁ ଧମକ। ଆଜିଠାରୁ ରାଜ୍ୟରେ ଆରମ୍ଭ ହେବ ମର୍ଣ୍ଣିଂ କ୍ଲାସ୍। ନିର୍ଦ୍ଧାରିତ ସମୟ ମଧ୍ୟରେ କ୍ଲାସ୍ ସାରିବାକୁ ସ୍କୁଲ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ। ଯୁଦ୍ଧ ବାହାନାରେ ବଢ଼ିଚାଲିଛି ଖାଇବା ତେଲ କଳାବଜାରୀ, ଚୁପ୍ ବସିଛି ରାଜ୍ୟ ଯୋଗାଣ ବିଭାଗ। ସଂସଦରେ ସ୍ମୃତି ଇରାନୀଙ୍କ ପାଇଁ ଓକିଲାତି କଲେ ଅନୁଭବ ମହାନ୍ତି। ପୁରୀ ଶ୍ରୀମନ୍ଦିର ମାମଲାରେ ପିନାକୀ ମିଶ୍ର ସର୍ବସାଧାରଣରେ କ୍ଷମା ନ ମାଗିଲେ ପଚା ଅଣ୍ଡା ମାଡ଼ କରିବୁ। ଗତକାଲି ଶ୍ରୀକ୍ଷେତ୍ର ସୁରକ୍ଷା ମିଳିତ ମଞ୍ଚ ପକ୍ଷରୁ ଏପରି ଚେତାବନୀ ଦିଆଯାଇଛି। ରାଜ୍ୟସଭାରେ ମଜବୁତ ହେଉଛି ବିଜେପି। 1990 ପରଠାରୁ ପ୍ରଥମ ଥର ପାଇଁ ରାଜ୍ୟସଭାରେ କୌଣସି ଦଳର 100 ସାଂସଦ। ରେକର୍ଡ ସ୍ତରରେ ପହଞ୍ଚିଲା ଜିଏସଟି ସଂଗ୍ରହ। ମାର୍ଚ୍ଚରେ 1.42 ଲକ୍ଷ କୋଟି ଟଙ୍କା ରାଜସ୍ୱ ଆଦାୟ। ମସ୍କୋ ବିରୋଧ ପକ୍ଷ ନେବାକୁ ଚାପ ମଧ୍ୟରେ ରୁଷର ବୈଦେଶିକ ମନ୍ତ୍ରୀଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କୁ ଅପହରଣ କରି ହତ୍ୟା କରିଥିବା ସ୍ୱୀକାର କଲା ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ। ଶେଷରେ ଭାରତକୁ ମାନିଲେ ଇମ୍ରାନ, କହିଲେ ବନ୍ଧୁତ୍ୱରେ ବି ଲିମିଟେସନ ଜରୁରୀ। ଶାନ୍ତିରେ ସାଥୀ ହେବା ଭଲ, ଝଗଡ଼ାରେ ନୁହେଁ। ଶ୍ରୀଲଙ୍କାରେ ଆହୁରି ବିଗୁଡୁଛି ଅବସ୍ଥା। ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେଙ୍କୁ ଭବନ ବାହାରେ ପ୍ରଦର୍ଶନ, ପୋଲିସ ଗୁଳିରେ 10 ଆହତ। ଭାରତକୁ ରୁଷିଆର ବଡ଼ ଅଫର, ବ୍ୟାରେଲକୁ ମିଳିବ $35 ରିହାତି।